କଟକରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି। କଟକରେ ଦୈନିକ କୋଭିଡ ସଂକ୍ରମଣ ବଢ଼ି ବଢ଼ି ଚାଲୁଥିବାରୁ ଗୋଷ୍ଠୀ ସଂକ୍ରମଣ ହୋଇଥାଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ସିଏମସି ନୋଡାଲ ଅଧିକାରୀ। ତେବେ ଏକଥା ଏନେଇକି ଆଇସିଏମ୍ଆର୍ ବୈଜ୍ଞାନିକମାନେ ସ୍ଥିର କରିବେ ବୋଲି ସେ କହିଛନ୍ତି। କଟକରୁ ବାହାରୁ ଅଧିକ ଲୋକ ଆସୁଥିବାରୁ ସଂକ୍ରମଣ ବଢ଼ୁଛି। ଯାହା ଜଣାପଡୁଛି, 5ରୁ 6 ଦିନ ଭିତରେ ସଂକ୍ରମଣ ପିକ୍କୁ ଆସିପାରେ, ତାପରେ ଧୀରେ ଧୀରେ ସଂଖ୍ୟା କମିବ ବୋଲି ସେ କହିଛନ୍ତି।
ସଂକ୍ରମଣ ହେଇପାରେ, ସମ୍ଭାବନା ତ ନିଶ୍ଚୟ ଅଛି।
ହେଇପାରେ ସମ୍ଭାବନା।
ଗୋଷ୍ଠୀ ସଂକ୍ରମଣ ହେଲାଣି ଭଳିଆ ମାନେ ପରିସ୍ଥିତି ଆସିଗଲାଣି, କିନ୍ତୁ ସେଇଟା ଡିସାଇଡ୍ କରିବା ଆଇସିଏମ୍ଆର୍ ହିଁ ଡିସାଇଡ୍ କରିପାରିବ, ସାଇଣ୍ଟିଷ୍ଟ ମାନେ ଡିସାଇଡ୍ କରିବେ। ସେଇଟା ଆମ ଲୁକ୍ଆଉଟ୍ ନୁହଁ। ଆମର ଅବିକା ଇଏ ହେଲା କେମିତି ଆମେ ଜଲ୍ଦି
ସାର୍, କିନ୍ତୁ ପରିସ୍ଥିତି ହେଲାଣି ଯେ ଗୋଷ୍ଠୀ ସଂକ୍ରମଣ ହେଇଥିବାର ଜଣାପଡୁଛି।
ଜଣାପଡ଼ୁଛି ସେଇ କଥା। କୋଭିଡ଼ ସ୍ଥିତି ଆମେ ଗ୍ରାଜୁଆଲି ଏବେ ଦେଖୁଛୁ ଗୋଟେ ରାଇଜ୍ ହେଉଛି। କିଛି ଦିନ ପ୍ଲାଟ୍ୟୁ ଫେଜ୍ରେ ରହିଥିଲା, ଆମେ ଭାବିଲୁ ସ୍ଥିର ହେଇଯାଉଛି, କିନ୍ତୁ ଫେର ଆଉ ଥରେ ଏବେ ଦେଖୁଛୁ ଯେ ଧୀରେ ଧୀରେ ବଢ଼ିବାକୁ ଯାଉଛି। ଆଜି ତ 1000ରୁ କ୍ରସ୍ କରିଯାଇଛି। ଆଉ ଆଗାମୀ ଦିନରେ ଆମେ ଭାବୁଛୁ ଆଉ 5-6 ଦିନ ଭିତରେ ପିକ୍ ହେଇଯିବ, ତାପରେ ଗ୍ରାଜୁଆଲି ଫଲ୍ କରିବ।
ଆଜ୍ଞା ସାର୍, କ'ଣ?
ବାହାରୁ ବହୁତ ଲୋକ ପଳେଇ ଆସିଲେଣି ଏବେ, ମାନେ ଯେଉଁମାନେ ଦାଦନ ପାଇଁ ଯାଇଥିଲେ ଏବେ ସବୁ ଫେରୁଛନ୍ତି, ସେମାନେ ବଢ଼େଇ ଦେଉଛନ୍ତି ଗୋଟେ ନମ୍ବର୍ସ। ଆଉ ଗୋଟେ ଆମର ଏବେ ତ ରେଷ୍ଟ୍ରିକ୍ସନ୍ ଏବେ ଜଷ୍ଟ ସଟ୍ଡାଉନ୍ ଲକଡାଉନକୁ ଗଲା, ଆମେ ଏକ୍ସପେକ୍ଟ କରୁଛୁ ଯେ ଆଗାମୀ ଦିନରେ କମିଯିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଲକଡାଉନ ରହୁଛି, ସପ୍ତାହାନ୍ତ ସଟଡାଉନ ରହୁଛି, କିନ୍ତୁ ତାର ପ୍ରଭାବ ବା ତାର ଇଫେକ୍ଟ କରୋନା ଫିଗରରେ ପରିଲକ୍ଷିତ ହେଉନି, ଯାହାକି କଟକରେ ଆଜି 1000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। କ'ଣ କହୁଛନ୍ତି ନୋଡାଲ ଅଧିକାରୀ ଏନେଇକି, କ'ଣ ଏହା ପଛର କାରଣ?
ସ୍ନିଗ୍ଧା, ମୁଁ ସୂଚନା ଦେବାକୁ ଚାହିଁବି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଆମକୁ ନୋଡାଲ ଅଫିସର ବା କଟକ ଏଡିଏମ୍ଓ ଯିଏ ରହିଛନ୍ତି ଉମେଶ ରାୟ ଆମକୁ ସୂଚନା ଦେଇଛନ୍ତି କି ଗୋଷ୍ଠୀ ସଂକ୍ରମଣ ମୁହାଁ ହେଉଛି କଟକର କରୋନା ଗ୍ରାଫ ବା କମ୍ୟୁନିଟି ସ୍ପ୍ରେଡିଂ ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ହୁଏତ ହେଇଥାଇପାରେ ଏବଂ ଆଇସିଏମ୍ଆର୍ ଟେଷ୍ଟ କଲା ପରେ ହିଁ ଏକଥା ସ୍ପଷ୍ଟ ହେବ ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ ଗୋଷ୍ଠୀ ସଂକ୍ରମଣ ମୁହାଁ ହେଉଛି କଟକ ସହର ବା କଟକର ଯେଉଁ କରୋନାର ସ୍ଥିତି, ଏକଥା ସେ ସ୍ପଷ୍ଟ କରିଛନ୍ତି, ଯାହାକି ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ ଏବଂ ଉଦ୍ବେଗଜନକ ସ୍ଥିତି ଭିତରେ କଟକ ସହର ରହିଛି। ଏବଂ କେବଳ କଟକ ସହର ନୁହଁ, କଟକ ଜିଲ୍ଲାରେ ମଧ୍ୟ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଆଜି 1000 ପାର କରିଛି ସଂକ୍ରମଣ ସଂଖ୍ୟା, ଯାହାକି ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ। ଏବଂ କଟକ ସହରରେ ମଧ୍ୟ ସ୍ଥିତି 500 ଉପରେ ରହୁଛି କରୋନା ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକି ଏକ ଚିନ୍ତାଜନକ ବିଷୟ। ଏବଂ କାହିଁକି ଏଭଳି ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏ କଥା ମଧ୍ୟ ଆମେ ପଚାରିଥିଲୁ। ସେ କହିଥିଲେ କି ଯେଉଁ ମାଇଗ୍ରାଣ୍ଟ ଲେବର ମାନେ ରହିଛନ୍ତି, ସେମାନେ ଦୂର ଦୂରାନ୍ତରୁ ଏବେ କଟକ ମୁହାଁ ହେଉଛନ୍ତି, ସେମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ସେମାନଙ୍କୁ ଟେଷ୍ଟ କଲା ପରେ ତାଙ୍କର ପଜିଟିଭ ବାହାରୁଛି, କାହିଁକିନା ବିଭିନ୍ନ ରାଜ୍ୟରୁ ସେମାନେ ଫେରୁଛନ୍ତି।
ଆଚ୍ଛା ଦେବାଶିଷ, ସେମାନଙ୍କ ଉପରେ ପ୍ରଶାସନର କେମିତି ନଜର ରହିଛି? ଏନଫୋର୍ସମେଣ୍ଟକୁ କଟକରେ କେମିତି ଦେଖୁଛନ୍ତି?
ସେଥିପାଇଁ ଗୋଟିଏ ପଟେ କରୋନାର ସଂଖ୍ୟା ବୃଦ୍ଧି ପାଉଛି।
ଲକଡାଉନ ସମୟରେ କେତେ ଦୂର ସହଯୋଗ କରୁଛନ୍ତି କଟକ ବାସିନ୍ଦା ଏନେଇକି ପ୍ରଶାସନକୁ?
ଏବଂ ଦେଖନ୍ତୁ, ଆମେ ଆଜି କଟକ ସହରର ବିଭିନ୍ନ ସ୍ଥାନ ବୁଲିଥିଲୁ। ସାଇ ବସ୍ତିରେ ବିଶେଷ କରି ଲୋକମାନେ ବାହାରେ ବୁଲୁଛନ୍ତି ଏବଂ ବିନା ମାସ୍କରେ। ଆମେ ମଧ୍ୟ କିଛି ଭିଜୁଆଲ୍ସ ମଧ୍ୟ ଦେଖିଥିଲୁ ଯେଉଁମାନେ ବିନା ମାସ୍କରେ ବୁଲୁଛନ୍ତି ଏବଂ ସେ ଭିଜୁଆଲ ମଧ୍ୟ ଆମେ ନେଇଥିଲୁ। ଲୋକମାନେ ଏବେ ବି କାଜୁଆଲ ଆପ୍ରୋଚ ରଖିଛନ୍ତି ଏବଂ ଲୋକମାନେ ନିୟମକୁ ଠିକ୍ ଭାବେ ପାଳନ କରୁନାହାନ୍ତି, ଏକଥା ମଧ୍ୟ ନୋଡାଲ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଯେଉଁ ପାସ୍ ହୋଲ୍ଡରମାନଙ୍କୁ ଯେଉଁ ରଖାଯାଇଛି, ପାସ୍ ହୋଲ୍ଡର ମାନେ ଯେଉଁ ଯାତାୟାତ ପାଇଁ ଗମନାଗମନ ପାଇଁ ଅନୁମତି ଦିଆଯାଇଛି, ତାହାର ମଧ୍ୟ ଖୋଲାଖୋଲି ଉଲ୍ଲଂଘନ ହେଉଛି, ମିସୟୁଜ୍ ହେଉଛି। ଆମେ ଯେତେବେଳେ ଆଜି ରିପୋର୍ଟିଂ କରୁଥିଲୁ ବେଲଭ୍ୟୁ ଛକରେ ଦୁଇ ଜଣ ହେଲ୍ଥ ୱାର୍କରଙ୍କ କାର୍ଡ ପକାଇ ତାଙ୍କ ପରିବାର ଲୋକ ବୁଲୁଥିବାର ଅଭିଯୋଗ ଆସିଥିଲା ଏବଂ ପୋଲିସ ମଧ୍ୟ ତାକୁ ଅଟକେଇଥିଲା। ସେମାନେ ମଧ୍ୟ ଯାଉଥିଲେ ଏବଂ ସେମାନେ ତାଙ୍କର ଜଣେ ତାଙ୍କର ପତ୍ନୀଙ୍କର କାର୍ଡ ପକାଇ ବେକରେ ଯାଉଥିଲେ ଏବଂ ଆଉ ଜଣେ ତାଙ୍କ ମାଆଙ୍କର କାର୍ଡ ପକାଇକି ସେ ମଧ୍ୟ ଗାଡ଼ି ନେଇକି ଯାଉଥିଲେ, ତାଙ୍କୁ ମଧ୍ୟ ପୋଲିସ ଫାଇନ୍ ସେମାନଙ୍କଠୁ ଆଦାୟ କରିଛି। ତେବେ ଲୋକମାନେ କେତେ କ୍ୟାଜୁଆଲ, ଲୋକମାନେ ଏ କଥାକୁ ମାନୁନାହାନ୍ତି ଏବଂ ଯେଉଁ ନିୟମ କରାଯାଉଛି ତାକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି। ଗୋଟିଏ ପଟେ ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଛି, ଯାହା ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଏକ ଚିନ୍ତାଜନକ ବିଷୟ। କିପରି ମୁକାବିଲା କରିବ ସଂକ୍ରମଣକୁ ସେ ନେଇ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି, କିନ୍ତୁ ଲୋକମାନେ ଯେତେବେଳେ ବେପାରୁଆ ହେଉଛନ୍ତି, ଲୋକମାନେ କ୍ୟାଜୁଆଲ ହେଉଛନ୍ତି, ସେତେବେଳେ ଗୋଷ୍ଠୀ ସଂକ୍ରମଣ କଥା ଆସୁଛି, ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଛି। ତେବେ ଏହାର ଉତ୍ତରଦାୟିତ୍ୱ କେବଳ ସରକାରଙ୍କର ନୁହନ୍ତି ବା ପ୍ରଶାସନିକ ଅଧିକାରୀମାନଙ୍କର ନୁହନ୍ତି, ଲୋକମାନେ ମଧ୍ୟ ଉତ୍ତରଦାୟିତ୍ୱ ରହିଛି, କିଛି ସୋସିଆଲ ରେସ୍ପନ୍ସିବିଲିଟି ରହିଛି। ବର୍ତ୍ତମାନ ସମୟରେ ଯେଉଁ ଗୋଷ୍ଠୀ ସଂକ୍ରମଣ କଥା ମଧ୍ୟ ଆସିଲାଣି, ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଏ ସଂକ୍ରମଣକୁ କିପରି ରୋକାଯାଇପାରିବ ସେଥିନେଇ ମଧ୍ୟ ଲୋକମାନେ ନିଜ ନିଜର ସଚେତନ ହେବା ଆବଶ୍ୟକତା ରହିଛି। ଅନ୍ୟପଟେ ଯେଉଁ ଏନଫୋର୍ସମେଣ୍ଟ କଥା କହୁଥିଲି, ଏନଫୋର୍ସମେଣ୍ଟ ମଧ୍ୟ କଟକର ବିଭିନ୍ନ ସ୍ଥାନରେ କରାଯାଉଛି, ସିଏମସି ପକ୍ଷରୁ କରାଯାଉଛି, କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ।
ଦେବାଶିଷ, ବର୍ତ୍ତମାନ କଟକରେ କେତୋଟି ଜାଗାରେ ଚେକିଂ କରାଯାଉଛି? ପୁରା କଟକଣାର ଚିତ୍ର ଯଦି ଆମେ ଜାଣିବା ପାଇଁ ଚାହିଁବା, କ'ଣ ବର୍ତ୍ତମାନ ସ୍ଥିତି କହୁଛି?
ଦେଖନ୍ତୁ, ଏନଫୋର୍ସମେଣ୍ଟ ତ କରାଯାଉଛି। ମୁଁ ଯେମିତି କହୁଥିଲି କି ପୁଲିସର ନୁହଁ କି ପ୍ରଶାସନ ନୁହଁ, କେବଳ ଲୋକମାନେ ମଧ୍ୟ ଯଦି ସଚେତନ ହେଲେ ନିଶ୍ଚିତ ଭାବେ ସଂକ୍ରମଣକୁ ରୋକାଯାଇପାରିବ। କିଛି ଦିନ ହେବ ଯଦି ଦେଖିବା ଲକଡାଉନ କରାଯାଇଛି ଏବଂ ୱିକେଣ୍ଡ ସଟଡାଉନ କରାଯାଇଛି, କିନ୍ତୁ ଏହା ବାଦ ମଧ୍ୟ ଲୋକମାନେ ବାହାରେ ବୁଲୁଛନ୍ତି, ଯେଉଁ କାର୍ଡ଼ର ମିସୟୁଜ୍ କରୁଛନ୍ତି। ଯେଉଁମାନଙ୍କୁ ପରିଚୟ ପତ୍ର ଦିଆଯାଇଛି, ସେମାନେ ଅନୁମତି ଯେଉଁମାନେ ପ୍ରାପ୍ତ ସଂସ୍ଥା ଗୁଡ଼ିକ ରହୁଛି, ଯେଉଁମାନେ ଆସିବା କଥା ବା ଅଫିସ ଆସିବା କଥା, ସେ କାର୍ଡ଼ର ମଧ୍ୟ ମିସୟୁଜ୍ ହେଉଛି।
ଓକେ,
ଏବଂ ଆଜି ସିପି ଯାହା ସୂଚନା ଦେଇଛନ୍ତି କି ସେମାନେ ଯେଉଁ ସଂସ୍ଥା ଅନୁମତି ଦେବ, କେଉଁ ଲୋକମାନେ ବାହାରକୁ ଆସିପାରିବେ, କେଉଁ ଲୋକମାନେ ଅଫିସକୁ ଆସିପାରିବେ, ତାର ଲିଷ୍ଟ ମଧ୍ୟ ଡିସିପିଙ୍କ ନିକଟରେ ଦାଖଲ କରିବାକୁ କୁହାଯାଇଛି, କାହିଁକିନା ଏହାର ମିସୟୁଜ୍ ହେଉଥିବା ଦେଖାଯାଉଛି।
ନିଶ୍ଚିତ ଭାବରେ ଏନେଇକି ମଧ୍ୟ ବର୍ତ୍ତମାନ ଏସ୍ଓପି ବା ଗାଇଡଲାଇନ ବର୍ତ୍ତମାନ ଜାରି କରାଯାଇଛି ଏବଂ ଗୋଷ୍ଠୀ ସଂକ୍ରମଣ ମୁହାଁ ଯେହେତୁ କଟକ ହେଉଛି ଏବଂ ହଜାରେ ପାର କରିଛି ଆଜି ସଂକ୍ରମିତଙ୍କ ସଂଖ୍ୟା, ତେଣୁ ଚିନ୍ତା ନିଶ୍ଚିତ ଭାବରେ ବଢୁଛି। ଯଦିଓ ଲକଡାଉନ କରାଯାଉଛି, ସପ୍ତାହାନ୍ତ ସଟଡାଉନ କରାଯାଉଛି, କାହିଁକି ପ୍ରଭାବ ତାର ପଡୁନି ତାହା ମଧ୍ୟ ଚିନ୍ତାର ବିଷୟ। ଦେବାଶିଷ ମହାନ୍ତି କଟକରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।